ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଠିକ୍ ସେହିପରି ଆଉ ଗୋଟେ ଟପିକ୍ ଆମେ ଆଲୋଚନା କରିବା, ଯେଉଁଟାକି ଟ୍ରାଡ଼ିସନାଲ୍ ମ୍ୟାରେଜ୍। ଏହାକୁ ଆମେ ଯଦି ଓଡ଼ିଆରେ କହିବା ପାରମ୍ପରିକ ବିବାହ। ଆମେମାନେ ବିବାହ ଏକ ପବିତ୍ର ବନ୍ଧନ ବୋଲି ଆମେ କହୁ। ଏକ ବ୍ୟକ୍ତି ପବିତ୍ର ତଥା ଶୁଦ୍ଧ କରିଥାଏ ଗୋଟେ ଝିଅକୁ ଯେତେବେଳେ ମ୍ୟାରେଜ୍ କଲା ପରେ। ଏହି ସମୟରେ ପାରମ୍ପରିକ ଭାରତୀୟ ସମାଜରେ ପ୍ରାୟତଃ 8 ପ୍ରକାର ବିବାହକୁ ଗ୍ରହଣ କରାଯାଇଥାଏ। ଏମାନଙ୍କ ମଧ୍ୟରୁ 4 ପ୍ରକାର ମ୍ୟାରେଜ୍ ଗୋଟେ ବାଞ୍ଛନୀୟ ଅଟେ, ଆଉ ବିଶେଷତଃ ଆଉ 4 ପ୍ରକାର ଅବାଞ୍ଛନୀୟ, ମାନେ ଅଯୋଗ୍ୟ ଭାବରେ ବି କୁହାଯାଇପାରେ। କିନ୍ତୁ ଆମେ ଆଲୋଚନା କରିବା ଆଜି ଏ ଟ୍ରାଡ଼ିସନାଲ୍ ମ୍ୟାରେଜ୍ ବା ପାରମ୍ପରିକ ବିବାହକୁ 8 ପ୍ରକାର ବିଭକ୍ତ କରାଯାଇଛି। ସେଥିମଧ୍ୟରୁ କ'ଣ ସବୁ ରହିଛି, କେଉଁ ବିବାହ କେମିତି ରହିଛି, କ'ଣ ସବୁ ଦିଆ ନିଆ, କ'ଣ ସବୁ ବାଛା ହେଉଥିଲା, କ'ଣ ସବୁ ଖୋଜା ହେଉଥିଲା, ତାହା ଆମେ ଏଠାରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ଆପଣମାନେ ଜାଣିପାରିବେ ନାହିଁ। ପ୍ରଥମ ହେଉଛି ବ୍ରହ୍ମ ବିବାହ। ଏହି ବିବାହରେ ଝିଅର ବାପା ନିଜ ଝିଅକୁ ଏକ ଦିୱାନ, ମାନେ ଭଲ ପାଠଶାଠ ପଢ଼ିଥିବ, ଉଚ୍ଚ ଜ୍ଞାନର ବା ଗୋଟେ ଗୁଣ ଚରିତ୍ରବାନ ବ୍ୟକ୍ତି ସହିତ ବିବାହ ଦେଇଥାନ୍ତି। ସେକେଣ୍ଡ ହେଉଛି ଦୈବ ବିବାହ। ଏହି ଦୈବ ବିବାହରେ ଝିଅର ବାପା ନିଜ ଝିଅକୁ ଏକ ବ୍ରାହ୍ମଣ ପୁରୋହିତ ସହିତ ବିବାହ କରାଇଥାନ୍ତି। ଥାର୍ଡ଼, ଅର୍ଶ ବିବାହ। ଏହି ବିବାହରେ ବର କନ୍ୟାର ପିତାଙ୍କୁ ବା ଝିଅର ବାପାଙ୍କୁ, ଏହି ଅର୍ଶ ବିବାହରେ ଗୋଟେ ପୁଅ ଯେତେବେଳେ ଝିଅକୁ ମ୍ୟାରେଜ୍ କରିବା ପାଇଁ ଯିବ, ସେହି ସମୟରେ ଝିଅର ବାପାକୁ ହଳେ ଗାଈ ବା ବଳଦ ଉପହାର ସ୍ୱରୂପେ ଦେବାକୁ ପଡ଼ୁଥିଲା ବା ଦେବାକୁ ପଡ଼ୁଛି। ଦେଲା ପରେ ହିଁ ଗୋଟେ ପୁଅ ଗୋଟେ ଝିଅକୁ ମ୍ୟାରେଜ୍ କରିପାରୁଛି ବା ବିବାହ କରିପାରୁଛି। ନେକ୍ସଟ ଯେଉଁଟାକି 4 ନମ୍ବର ଆସୁଛି ପ୍ରଜାପତ୍ୟ ବିବାହ। ଏହି ବିବାହରେ ଝିଅର ବାପା ପୁଅର ପିତାମାତାଙ୍କ ସହ ପରାମର୍ଶ ବା କଥାବାର୍ତ୍ତା କରି ସେମାନଙ୍କର ବିବାହକୁ ଆଲୋଚନା କରି ଉପଯୁକ୍ତ ପୁଅର ଆଉ ଝିଅର ବିଷୟ ସବୁ ଆଲୋଚନା କଲା ପରେ ଏମାନେ ମ୍ୟାରେଜ୍ ବା ବିବାହକୁ ଆଗକୁ ବଢ଼ାଇବା ପାଇଁ କଥାବାର୍ତ୍ତା କରିଥାନ୍ତି। ଏହା ପ୍ରାୟତଃ ଆମର ଏହି ଏରିଆ ଅଞ୍ଚଳରେ ପ୍ରଚଳିତ ବା ଏହା ପ୍ରାୟତଃ ଆମର ଟ୍ରାଡ଼ିସନାଲ୍ ମ୍ୟାରେଜରେ ମୁଖ୍ୟତଃ ଏହାକୁ ଦେଖାଯାଇଥାଏ। ନେକ୍ସଟ ଯେଉଁଟାକି ଆମେ ଆଲୋଚନା କରିଥିଲୁ ଅବାଞ୍ଛନୀୟ ବିବାହ। ଏହି ଅବାଞ୍ଛନୀୟ ବିବାହରେ ଯେଉଁଟାକି ଅସୁର ବିବାହ ବୋଲି ମାନେ ଜାଣୁଛୁ। ଏହା ମାନେ ଯଦି ହିଷ୍ଟ୍ରିରେ ପଢ଼ିବା, ଅସୁର ବିବାହ ଏହାର କ'ଣ କରାହେଉଥିଲା କି ପୁଅର ପକ୍ଷରୁ ଝିଅର ବାପା ମାଆଙ୍କୁ ଝିଅର ମୂଲ୍ୟ ଦିଆଯାଉଥିଲା, ତାପରେ ବିବାହ କରାଯାଉଥିଲା ବା ଏହାକୁ ଏମାନେ ଗୋଟେ ଝିଅକୁ କିଣିକି ମ୍ୟାରେଜ୍ କରୁଛୁ। ଏହାକୁ ପ୍ରାୟତଃ ଏହି ବିବାହକୁ କ୍ରୟ ବିବାହ କୁହାଯାଏ ବା ଗୋଟେ ଝିଅକୁ ଆମେ କିଣିଲା ପରେ ମ୍ୟାରେଜ୍ କରୁଛୁ। ଆଉ ଗୋଟେ ନେକ୍ସଟ ଆଲୋଚନା କରିବା ଗାନ୍ଧର୍ବ ବିବାହ। ଏ ବିବାହରେ ବର ଓ କନ୍ୟା, ଝିଅ ଓ ପୁଅ ପରସ୍ପରକୁ ପସନ୍ଦ କରି ମ୍ୟାରେଜ୍ କରନ୍ତି ବା ପିତାମାତାଙ୍କ ବିନା ଅନୁମତିରେ ମ୍ୟାରେଜ୍ କରିଥାନ୍ତି। ଗାନ୍ଧର୍ବ ବିବାହ, ଏହାକୁ ପ୍ରାୟତଃ ଲଭ୍ ମ୍ୟାରେଜ୍ ବୋଲି ସମାଜରେ କୁହାଯାଉଛି। ଏହି ଗାନ୍ଧର୍ବ ବିବାହରେ ପ୍ରାୟତଃ ଲଭ୍ ମ୍ୟାରେଜ୍ ଦେଖାଯାଏ। ଆଉ ଗୋଟେ ହେଉଛି ରାକ୍ଷସ ବିବାହ।
ଏହି ବିବାହରେ, ରାକ୍ଷସ ବିବାହରେ କନ୍ୟା ଓ ତାର ପିତାମାତାଙ୍କର ବିନା ଅନୁମତିରେ କନ୍ୟାକୁ ଅପହରଣ କରି ବିବାହ କରାଯାଏ। ଏହା ପ୍ରାୟତଃ ବର୍ତ୍ତମାନ ସମସ୍ତେ ଶିକ୍ଷିତ ହେଲେଣି, ବହୁତ ବହୁତ ଭଲ ବିଷୟ ହେଇଛି। କିନ୍ତୁ ଆଗରେ କ'ଣ କରାଯାଉଥିଲା? ଗୋଟେ ଝିଅ ଯଦି ସେମାନେ ଯେତେବେଳେ ମାନେ ପୁଅର ବାପା ମା' ଯେତେବେଳେ ପଚାରିବା ପାଇଁ ଆସନ୍ତି, ସେତେବେଳେ ଝିଅ ମନା କରୁଥିଲା। ସେ ସମୟରେ କ'ଣ କରୁଥିଲେ? ପୁଅର ବାପା ମା' ବା ତାଙ୍କ ସମ୍ପର୍କୀୟ ଲୋକ ସେ ଝିଅକୁ ଉଠେଇକି ନେଇକି ମ୍ୟାରେଜ୍ କରୁଥିଲେ ବା ବିବାହ କରାଉଥିଲେ। ଏହାକୁ ରାକ୍ଷସ ବିବାହ ବୋଲି ଆଜି ବି କୁହାଯାଉଛି। ଆଜି ବି ଅନେକ ଜାଗାରେ ଏପରି ରହିଛି। କିନ୍ତୁ ବହୁତ ଖୁସିର ବିଷୟ, ଆଜିକା ଲୋକମାନେ ବହୁତ ଡେଭଲପମେଣ୍ଟ ବା ଉଚ୍ଚ ଧରଣର ଶିକ୍ଷିତ ହେଲେଣି, ତେଣୁକରି ଏହା ପ୍ରାୟତଃ ଲୋପ ପାଇ ପାଇ ଯାଉଛି। କିନ୍ତୁ ବହୁତ ଭଲ ବିଷୟ। କିନ୍ତୁ ଆଗରେ ଏହି ରାକ୍ଷସ ବିବାହ ବହୁତ ଭାବରେ ପ୍ରଚଳିତ ଥିଲା ବି, ଏବେ ମଧ୍ୟ ଅନେକ ଅଞ୍ଚଳରେ ଏହା ଚାଲିଛି। ଆଉ ପୈଶାଚ ବିବାହ। ଏହି ପୈଶାଚ ବିବାହରେ ଗୋଟେ ଝିଅ ଶୋଇଥିବା ବେଳେ, ଗୋଟେ କନ୍ୟା ଶୋଇଥିବା ବେଳେ ବା ଗୋଟେ ଝିଅକୁ ନିଶାଗ୍ରସ୍ତ କରାଇବେ ବା ସେ ଝିଅକୁ ମାନେ ମାନସିକ ଭାରସାମ୍ୟ ହରାଇଥିବ, ସେତେବେଳେ ସେ ପୁଅ ତା ସହିତ ଶାରୀରିକ ସମ୍ପର୍କ ରଖିବ ବା ସେ ଝିଅର ଇଜ୍ଜତକୁ ହରଣ କରିବ ବା ସେ ଝିଅର ଗୋଟେ କ'ଣ କହିବା ଆମେମାନେ ଶାରୀରିକ ସମ୍ପର୍କ, ସେକ୍ସ ରିଲେସନ୍ ରଖିଲା ପରେ ସେ ଝିଅ ଯେତେବେଳେ ଜାଣିବ ମୋ ସହିତ ଏସବୁ ହେଇଛି, ତେବେ ସେ ଝିଅ ସେ ପୁଅ ସହିତ ହିଁ ରହିବାକୁ ବାଧ୍ୟ ହେବ। ଏହାକୁ ପୈଶାଚ ବିବାହ କୁହାଯାଏ। ବା ତା ସବୁ ସେ ଝିଅକୁ ହରଣ କରିଲା ପରେ ଶୋଇଥିବା ବେଳେ ନିଶାଗ୍ରସ୍ତ କରାଇକି ବା ଆମେମାନେ ପ୍ରାୟ ଅଞ୍ଚଳରେ ଦେଖୁଛୁ କ'ଣ କି ମେଡ଼ିସିନ, ଯେଉଁଟାକି ମୋହିନୀ ଔଷଧ, ଗ୍ରାମାଞ୍ଚଳରେ ପ୍ରାୟତଃ ପ୍ରଚଳିତ ମୋହିନୀ ଔଷଧ, ଏମିତି ଔଷଧ ଲଗାଇକି ମେଡ଼ିସିନ ବ୍ୟବହାର କରିକି ଝିଅକୁ ନେଲା ପରେ ଝିଅକୁ ସ୍ତ୍ରୀର ମର୍ଯ୍ୟାଦା ଦେଇଥାନ୍ତି। ଏପରି ବିବାହକୁ ପୈଶାଚ ବିବାହ ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆମେମାନେ ଏତିକି ହିଁ ଆଲୋଚନା କରିବା। ଭିଡ଼ିଓଟି ବହୁତ ଲମ୍ବା ହେଲାଣି। ତ ଦର୍ଶକ ବନ୍ଧୁ, ଆମେମାନେ ଆଗକୁ ଯଦି ସମୟ ହେବ ବା ଆପଣମାନେ ଯଦି ସବସ୍କ୍ରାଇବ୍ କରିଥିବେ, ତେବେ ଆମେମାନେ ଆହୁରି ଆଗକୁ ନୂଆ ନୂଆ ଏପରି ବିବାହ ଉପରେ କିଛି ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସପୋର୍ଟ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆମ ଏଇ ଚ୍ୟାନେଲରେ ଆମେମାନେ ସର୍ବପ୍ରଥମେ ଅପଲୋଡ଼ କରିବୁ। ଆପଣ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇଁ ୱେଟ୍ ରୁହନ୍ତୁ। ତ ଏତିକି ଆପଣମାନଙ୍କ ଠାରୁ ବିଦାୟ ନେଉଛି। Thank you and good bye.